ନମସ୍କାର। ମୁଁ ଯଦି ତୁମକୁ କୁହେ, ଭାରତର ଯଦି ଅନ୍ୟ ଅନ୍ୟ ଷ୍ଟେଟକୁ ଯିବା ପାଇଁ ତୁମକୁ ଭିସା ଲାଗିଥାନ୍ତା ଏବଂ ପାସପୋର୍ଟ ଲାଗିଥାନ୍ତା, ତାହେଲେ ତୁମେ ବିଶ୍ୱାସ କରିପାରିବ କି? ହଁ, ଏମିତି କିଛି ହୋଇଯାଇଥାନ୍ତା ଯଦି ଗୋଟେ ବ୍ୟକ୍ତି ଆମ ଗହଣରେ ନଥାନ୍ତେ, ଆଉ ସେ ବ୍ୟକ୍ତିଙ୍କର ନାଁ ନନ୍ ଅଦର ଦ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯଦି ଭାରତର ଯୋଉ ମ୍ୟାପ୍ ଆମେ ଆଜି ଦେଖୁଛେ, ଯେମିତି ଆମେ ଦେଖୁଛେ ପୁରା କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୋଉ ମ୍ୟାପକୁ ଆମେ ଦେଖିକି ଏତେ ଗର୍ବ କରୁଛେ, କିନ୍ତୁ କେବେ ଭାବିଛ 1947 ମସିହାରେ ଯେତେବେଳେ ବ୍ରିଟିଶର୍ସ ମାନେ ଭାରତକୁ ଛାଡ଼ିକି ଗଲେ, ସେତେବେଳେ ଟାଇପର ବା ସେ ସମୟରେ ଭାରତର ମ୍ୟାପ୍ କ'ଣ ଥିଲା? ତ ସେ ହେଉଛି ଏ ଟାଇପର ଥିଲା। ଏଇ ଯୋଉ ଦେଖିପାରୁଥିବ, ଏଇ ଯୋଉ ପିକ୍ଚରରେ ଏଇ ଯୋଉ ୟେଲୋ ବାଲା ଯୋଉ ସିମ୍ବଲ ଗୁଡ଼ିକ ତମକୁ ଦେଖାଯାଉଛି, ୟେଲୋ କଲର ଗୁଡ଼ିକ, ଇଏ ସବୁ ଥିଲା ବ୍ରିଟିଶ ଇଣ୍ଡିଆର। କିନ୍ତୁ ଯୋଉ ବାକି ଗୁଡ଼ିକ ରହିଗଲା, ଇଏ ସମସ୍ତ ଏରିଆ ଗୁଡ଼ିକ ପ୍ରିନ୍ସଲି ଷ୍ଟେଟ୍ ଥିଲା, ମାନେ ରାଜା ରାଜୁଡ଼ାଙ୍କ ଦ୍ୱାରା ଶାସନ କରାଯାଉଥିଲା। ଆଉ ଯଦି ଏ ସମୟରେ ବ୍ରିଟିଶର୍ସ ଯୋଉ ସମୟରେ ଛାଡ଼ିକି ଗଲେ, ବ୍ରିଟିଶର୍ସ ମାନେ ଗୋଟେ ସର୍ତ୍ତ ରଖିଲେ ଯେ ଯୋଉମାନେ ଚାହୁଁଛ ଭାରତ ସହ ମିଶିବା ପାଇଁ, ସେମାନେ ଭାରତ ସହ ମିଶି ପାରିବେ, ଯେଉଁମାନେ ପାକିସ୍ତାନ ସହ ମିଶିବାକୁ ଚାହୁଁଛ ସିଏ ପାକିସ୍ତାନ ସହ ମିଶି ପାରିବେ, ଏବଂ ବାକି ରହିଲେ ଯୋଉ ପ୍ରିନ୍ସଲି ଷ୍ଟେଟ୍ ମାନେ, ଯୋଉମାନେ ନିଜର ଦେଶ ବନେଇବାକୁ ଚାହୁଁଛ, ତ ସେ ସବୁ ନିଜର ବନେଇ ପାରିବେ। ତ ଏ ସମୟରେ ଯେତେବେଳେ ବ୍ରିଟିଶର ଛାଡ଼ିକି ଯାଉଥିଲେ, ସେ ସମୟରେ ଆଜିର ଭାରତ ଯୋଉ ଆମେ କହୁଛେ, ଯଦି ସେ ସମୟରେ ଦେଖାଯାଏ ପାଖାପାଖି 565 ଖଣ୍ଡ ହୋଇଯାଇଥାନ୍ତା। ସମସ୍ତେ ଚାହୁଁଥିଲେ ନିଜ ନିଜର ଅଲଗା ଦେଶ ବନେଇବେ, ନିଜର ଅଲଗା ଅଲଗା ରାଷ୍ଟ୍ର ବନେଇବେ। କିନ୍ତୁ ଇଏ ସବୁ ଜିନିଷକୁ ଯଦି କୁହାଯିବ, ସମସ୍ତଙ୍କୁ ୟୁନାଇଟ୍ କରାଯାଇ ସମସ୍ତଙ୍କୁ ଏକାଠି କରିକି ଯଦି ଗୋଟେ ଦେଶ ବନାଗଲା, ସେ ପଛରେ ସବୁଠାରୁ ଅଧିକା ଯଦି କାହାର ହାତ ଅଛି, ସେ ହେଉଛନ୍ତି ନନ୍ ଅଦର ଦ୍ୟାନ୍ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏଇ ଯୋଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ହେଉଛି ଜନ୍ମଦିନ। ତମେ ଜାଣିଥିବ, ଆଜିକି ବହୁତ ବର୍ଷ ପୂର୍ବେ ଅକ୍ଟୋବର 31 ତାରିଖ 1875 ମସିହାରେ ଗୁଜରାଟର ଗୋଟେ ଛୋଟିଆ ଗାଁରେ ଜନ୍ମ ହୋଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇନିସିଆଲି ପ୍ରଫେସନାଲ ଯଦି କହିଯିବ, ଇଏ ଜଣେ ଲୟର ଥିଲେ, ବହୁତ ଅଧିକା ଯଦି କହିବ ଆଡଭାନ୍ସ ଥିଙ୍କିଂ ବାଲା ଥିଲେ। ଏବଂ ଯଦି ପ୍ରଥମେ ପ୍ରଥମେ ଯଦି ଆମେ କହିବା, ଇଏ ଗାନ୍ଧିଜୀଙ୍କୁ ମଧ୍ୟ ପସନ୍ଦ କରୁନଥିଲେ, କହୁଥିଲେ ଇଏ ଟଏଲେଟ ସଫା କରି କିମ୍ବା ହଉଛି ଆମର ହଉଛି ଅହିଂସା ଉପାୟରେ ଯାଇକି ସ୍ୱାଧୀନତା ମିଳିବ ନାହିଁ। କିନ୍ତୁ ସେ ଯେତେବେଳେ ଗାନ୍ଧିଜୀଙ୍କର କାର୍ଯ୍ୟ, ଯେମିତି କହନ୍ତିନି, କାର୍ଯ୍ୟ ଦେଖିକି ବା ଫଳ ଦେଖିକି ହିଁ ସେ ସବୁଠାରୁ ଅଧିକା ଇନ୍ସପାୟାର ହୋଇଥିଲେ। ଗାନ୍ଧିଜୀଙ୍କର ଯୋଉ ତାଙ୍କର ମୁଭମେଣ୍ଟ ଗୁଡ଼ିକ ରହିଲା, ତା ଦ୍ୱାରା ଯୋଉ ଇମ୍ପାକ୍ଟ ଗୁଡ଼ିକ ସମାଜ ଉପରେ ପଡୁଥିଲା, ତ ସେ ଜିନିଷ ଦେଖିକି ବହୁତ ମାତ୍ରାରେ ପ୍ରଭାବିତ ହେଲେ ଏବଂ ତାପରେ ସେ ଗାନ୍ଧିଜୀଙ୍କ ସହ ଯୋଡ଼ି ହୋଇଥିଲେ। ଏବଂ ଏ ସମୟ ଆସିଲା ଯୋଉ ଆମେ ଆଗରୁ ତାଙ୍କର ନାଁ କେବଳ କଣ ଥିଲା ନା ହଉଛି ପଟେଲ ଥିଲା, ମାନେ ହଉଛି ଯଦି କହିବ ବଲ୍ଲଭ ଭାଇ ପଟେଲ ଥିଲା। କିନ୍ତୁ ଏଇ ଯୋଉ ସର୍ଦ୍ଦାର ୱାର୍ଡ ଆସିଲା, ୟାର ବି ଗୋଟେ ଛୋଟ କାହାଣୀ କହୁଛି ଶୁଣ। 1928 ମସିହା ଯେଉଁ ସମୟରେ ବ୍ରିଟିଶର୍ସ ମାନେ ବର୍ଦୋଲି ବୋଲି ଗୋଟେ ଗାଁ ଥିଲା, ସେଠି ହଉଛି ନା ଚାଷୀମାନଙ୍କର ଜାଗା ମାନେ ନିଜ ଅଣ୍ଡରକୁ ନେବାକୁ ଚାହୁଁଥିଲା। କାହିଁକି ନା ଟ୍ୟାକ୍ସ ବହୁତ ମାତ୍ରାରେ ଲଗେଇ ଦେଇଥିଲା ସେତେବେଳେ, ସେଠି ମରୁଡ଼ି ସିଚୁଏସନ ହେଇଛି ଆଉ ଟ୍ୟାକ୍ସ ଦେଇପାରୁନାହାନ୍ତି। ଆଉ ବ୍ରିଟିଶର୍ସ ମାନେ କଣ କଲେ ନା ସେ ଏରିଆକୁ ନିଜ ଅଣ୍ଡରକୁ ନେବାକୁ ଚାହୁଁଥିଲେ। ତ ଏ ସମୟରେ ଚାଷ ଯୋଉ କରୁଥିବା ଯୋଉ ଛୋଟ ଛୋଟ ଯୋଉ ଚାଷୀ ଭାଇମାନେ ରହିଲେ, ଏମାନେ ଗାନ୍ଧିଜୀଙ୍କ ପାଖକୁ ଗଲେ ଏବଂ ରିକ୍ୱେଷ୍ଟ କଲେ ଯେ ତାଙ୍କୁ ସାହାଯ୍ୟ କରାଯାଉ। ତ ଗାନ୍ଧିଜୀ ପଠେଇଲେ କାହାକୁ ନା ବଲ୍ଲଭ ଭାଇ ପଟେଲକୁ। ଯେହେତୁ ସେ ଲ ବିଷୟରେ ଜାଣିଥିଲେ, ତ ସିଏ ଦେଖିଲେ ଯେ ଯେପର୍ଯ୍ୟନ୍ତ କୌଣସି କାଗଜରେ ଆଙ୍ଗୁଠି ଚିହ୍ନ ନ ଲାଗିଛି କିମ୍ବା ସିଗ୍ନେଚର ନ ଲଗାଇଛି, ସେ ପର୍ଯ୍ୟନ୍ତ କଣ ହଉଛି ସେ ଜାଗା ବ୍ରିଟିଶର୍ସଙ୍କ ହେଇପାରିବ ନାହିଁ। ତ ୟାଙ୍କର ଗୁପ୍ତଚର ଡିପାର୍ଟମେଣ୍ଟ ବା ଏତେ ବୁଦ୍ଧିଆ ଥିଲେ ଇଏ ଆଗ ପତା ଲଗେଇ ଦଉଥିଲେ ଯେ କୋଉ ଦିନ କାହାର ଜମିକୁ ନିଲାମ କରାଯିବ ବୋଲି ଅଛି। ତ ସେ ଦିନ ଇଏ ଆଗୁଆ କଣ କରୁଥିଲେ, ସେ ଚାଷୀକୁ ସେ ଜାଗାରୁ ହିଁ କଣ କରୁଥିଲେ, ଗାୟବ କରିଦଉଥିଲେ। ଯୋଉଥି ଫଳରେ ବ୍ରିଟିଶର୍ସ ବି ପରେଶାନ ଯେ କଣ କୁଆଡେ ଗଲା ଏ ଲୋକ, କୁଆଡେ ଗଲା। ତ ଏମିତି ଚେଷ୍ଟା କରିବା ପରେ ବହୁତ ଦିନ ବିତିଗଲା, କିନ୍ତୁ ଲୋକମାନଙ୍କୁ ସିଏ ଧରି ପାରୁନଥିଲେ, ମାନେ ଯାହାର ନିଲାମ ହବାର ଥିବ ସିଏ ଗାୟବ ସେଦିନ। ତ ବ୍ରିଟିଶର୍ସ ମାନେ ନା ଏପଟେ ଟ୍ୟାକ୍ସ ବି ପାଉଥିଲେ ନା ଏପଟେ ଜମି ପାଉଛନ୍ତି। ତ ଫାଇନାଲି ବ୍ରିଟିଶର୍ସ ମାନେ ହାରିଗଲେ ଏବଂ କହିଲେ ନା ଭାଇ, ତମ ଟ୍ୟାକ୍ସକୁ ଆମେ କମ କରିଦଉଛୁ, କିନ୍ତୁ ଯେତିକି ଦବା କଥା ଦେଇଦିଅ। ଏବଂ ଏ ଟାଇପର ଜିନିଷ କରିକି ଏଠି ସକ୍ସେସଫୁଲ ହେଇଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ଆ ପରେ ଗାନ୍ଧିଜୀ ଏତେ ଖୁସି ହେଲେ ଆଉ ଆଙ୍କୁ ଗୋଟେ ଟାଇଟଲ ମଧ୍ୟ ଦେଲେ। ସେ ଟାଇଟଲର ନାଁ ହଉଛି ସର୍ଦ୍ଦାର। ସର୍ଦ୍ଦାର ମାନେ ନେତା। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କୁହାଗଲା। ତ ଇଏ ତ ମାତ୍ର ତାଙ୍କ କାହାଣୀର ଆରମ୍ଭ ଥିଲା।
କାରଣ ଆଗାମୀ ଦିନରେ ସିଏ ଏମିତି ସବୁ କାମ କରିବାକୁ ଯାଉଛନ୍ତି, ତମେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହବ। ତାପରେ ସମୟ ଆସିକି ପହଞ୍ଚିଲା ଭାରତର ସ୍ୱାଧୀନତାର ଜଷ୍ଟ କିଛି ବର୍ଷ ପୂର୍ବରୁ। ଏ ସମୟରେ 1945-46ରେ ବଛା ହେବାକୁ ଯାଉଥାଏ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେନ୍ସି। ଆଉ ଏଥିରେ ଯିଏ ପ୍ରେସିଡେଣ୍ଟ ହେବାକୁ ଯାଉଥିଲା, ସମସ୍ତେ ଜାଣିଥିଲେ ଆଗାମୀ ଦିନରେ ଭାରତ ଯେତେବେଳେ ପ୍ରଧାନ ମାନେ ଇଣ୍ଡିପେଣ୍ଡେଣ୍ଟ ହବ, ତାର ପ୍ରଥମ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି କଣ ନା ସେଇ ବ୍ୟକ୍ତି ଜଣକ ହେବେ। ତ ଏଠି ମାତ୍ର 15 ଜଣର କମିଟି ଥିଲା, ଯୋଉମାନଙ୍କ ଭିତରେ ଡିସାଇଡ୍ କରାଗଲା ଯେ କିଏ ସେ ବନିବ ତାଙ୍କର ହେଡ୍। ତ ଯେତେବେଳେ ଭୋଟିଂ ପ୍ରକ୍ରିୟା କରାଗଲା, ତ ଏଠି ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ ହେଲା, 15 ଜଣଙ୍କ ଭିତରୁ ଯଦି ଦେଖାଯିବ, ମ୍ୟାକ୍ସିମମ୍ ଭୋଟ ଗୁଡ଼ିକ ଦିଆଯାଇଥିଲା କାହାକୁ? ମାନେ ପାଖାପାଖି 12 ଜଣଙ୍କର ଭୋଟ ଯାଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, ଆଉ ଗୋଟେ ବି ମାତ୍ର ଭୋଟ ଯାଇନଥିଲା ଆମର ହଉଛି ନେହେରୁଜୀଙ୍କ ପାଖକୁ। ତ ଏ ଟାଇପର ସିନାରିଓରେ ଗାନ୍ଧିଜୀ ବର୍ତ୍ତମାନ କହିଲେ ଯେ କାହାକୁ ବନାଯିବ ହେଡ୍। ତ ସମସ୍ତେ ଚାହୁଁଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବନନ୍ତୁ। ତ ଏପଟେ ଯେତେବେଳେ ଗାନ୍ଧିଜୀ ନେହେରୁଙ୍କୁ ଦେଖିଲେ, ନେହେରୁ ମନ ଦୁଃଖ କରିଦେଇଥାନ୍ତେ। ତ ନେହେରୁଙ୍କୁ ପଚରାଗଲା ଯେ ତୁମେ ସେକେଣ୍ଡ ବାଲା ଯୋଉ ପୋଷ୍ଟ ଅଛି, ଡେପୁଟି ପ୍ରାଇମ ମିନିଷ୍ଟର ବାଲା କିମ୍ବା ତା ତଳେ ଆଉ ଯୋଉ ପୋଷ୍ଟ ଅଛି, ଆକୁ ନେଇପାରିବ କି? ତ ସେଇ ସମୟରେ ନେହେରୁ କିଛି କହିଲେ ନାହିଁ। ତ ଏ ସମୟରେ ଗାନ୍ଧିଜୀ ଭଲ ଭାବରେ ଜାଣିଗଲେ ଯେ କେଉଁଠି ନା କେଉଁଠି ନେହେରୁ ସେକେଣ୍ଡ ବାଲା ଯୋଉ ପୋଷ୍ଟ ଅଛି ଇଏ ନେବାକୁ ଚାହୁଁନାହାନ୍ତି। ତେଣୁ ଏଠି ଗୋଟେ କଣ କରାଯିବ, ଗୋଟେ ଚିଠି ଗୋଟେ କାଗଜରେ ଗାନ୍ଧିଜୀ ଲେଖି ଗୋଟେ କାଗଜରେ ଲେଖିକି ଦେଲେ କାହାକୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଦେଲେ। ତ ଏ ବର୍ତ୍ତମାନ ଏଇ କାଗଜରେ କଣ ଲେଖା ହେଇଥିଲା ଭଗବାନ ଜାଣନ୍ତି, କିନ୍ତୁ ସେ କାଗଜ ଦେଖିବା ପରେ ନିଜର ଯୋଉ ଅଧ୍ୟକ୍ଷତାର ଯୋଉ ପଦ ଥିଲା ସେଥିରୁ ଓହରି ଯାଇଥିଲେ କିଏ ସେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମାନେ ଭାବ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇପାରିଥାନ୍ତେ। ଏଇ ଜିନିଷ ଏତେ ମାତ୍ରାରେ ଏମାନଙ୍କର ଡେଡିକେସନ ଦେଖ ହେଲା, କିଛି କାହାକୁ ନ କହି ଇଏ କଣ କରିଗଲେ ନା ସେ ପଦରୁ ଓହରି ଯାଇଥିଲେ। ସେଇଥିପାଇଁ ତ କୁହାଯାଏ କୌଣସି ବ୍ୟକ୍ତି କୌଣସି ପୋଷ୍ଟ ବା କୌଣସି ଆସନ ପାଇଁ ସେ ତାଙ୍କର ନାଁ କରିନଥାଏ, ଏମିତି କିଛି କାମ କରିଯାଅ ଯାହାକି କରିବା ପରେ ଲୋକ ତମକୁ ଜାଣିବେ। ଆଉ ସେଇଭଳିଆ ଲୋକକୁ କୁହାଯାଉଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମାନେ ତାଙ୍କର କର୍ମ ହିଁ ତାଙ୍କର ଆଇଡେଣ୍ଟିଟି ଥିଲା। ତ ଏଇଭଳିଆ ଲୋକ ଥିଲେ। ତ ଏବେ ବର୍ତ୍ତମାନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ନାହିଁ, କିନ୍ତୁ ତାଠାରୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କାମ ତାଙ୍କୁ ଅପେକ୍ଷା କରି ରହିଥିଲା। ଆଉ ସେ କାମ ଥିଲା ଭାରତକୁ ଏକାଠି କରିବା। କାରଣ ବ୍ରିଟିଶର୍ସ ମାନେ ଯେତେବେଳେ ଆନାଉନ୍ସମେଣ୍ଟ କରିଦେଲେ ଜୁନ୍ 3 ପ୍ଲାନରେ, ମାଉଣ୍ଟବେଟେନ କହିଲେ ଯେ ଇଣ୍ଡିଆ ଆଉ ପାକିସ୍ତାନ ଅଲଗା ହେଇଯିବ। ତ ଏବେ ବର୍ତ୍ତମାନ ତାପରେ ପ୍ରିନ୍ସଲି ଷ୍ଟେଟଙ୍କର କଣ ହବ, ଯୋଉଠିକି ରାଜା ରାଜୁଡ଼ା ମାନେ ଆଗରୁ ଶାସନ କରୁଥିଲେ? ତ ଏ ସମୟରେ ସବୁଠାରୁ ଅଧିକ ଯଦି କହିବ ମୁଣ୍ଡ ବିନ୍ଧାର କାରଣ ହୋଇଥିଲା ଭାରତର, କାରଣ 565, ଜଷ୍ଟ ଇମାଜିନ କର, ଯଦି ନଥାନ୍ତେ ତାହେଲେ କଣ ହେଇଥାନ୍ତା? ଭାରତ ଛୋଟ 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 ଖଣ୍ଡ ବିଖଣ୍ଡ ହେଇଥାନ୍ତା, ଆଉ ଆମେ ପରସ୍ପର ଭିତରେ ଲଢିଥାନ୍ତୁ। ତାପରେ କଣ ହେଇଥାନ୍ତା? ନିଶ୍ଚିତ ଭାବେ ଆମେ ଆହୁରି ମଧ୍ୟ ଖରାପ କଣ୍ଡିସନକୁ ଚାଲି ଯାଇଥାନ୍ତୁ। ତ ଏ ସମୟରେ ପଟେଲ ଜି ୟାକୁ ଗୋଟେ ଅପରଚ୍ୟୁନିଟି ଭଳିଆ ଭାବି ଆକୁ ୟୁନାଇଟ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସବୁଠାରୁ ଅଧିକା ପ୍ରୋବ୍ଲେମ କ୍ରିଏଟ୍ କଲେ ତିନିଟା ଜାଗା, ଜୁନାଗଡ଼, ହାଇଦ୍ରାବାଦ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର। ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଜୁନାଗଡ଼। ଜୁନାଗଡ଼ର ଯିଏ ରାଜା ଥିଲେ ସିଏ ହଉଛନ୍ତି କଣ ନା ମୁସଲିମ ଥିଲେ। ତ ସିଏ ଚାହୁଁଥିଲେ ପାକିସ୍ତାନ ସାଙ୍ଗରେ ମିଶିବା ପାଇଁ। ତ ସିଏ ଯେହେତୁ ଏତେ ବଡ ଏରିଆର ରାଜା ଥିଲେ, ତମେ ଏଠି ଦେଖିପାରୁଥିବ, ଏ ମ୍ୟାପକୁ ଧ୍ୟାନ ସେ ମାର୍କ କର। ତ ଜୁନାଗଡ଼ ଏ ଏରିଆରେ ରହିଲା। ତ ଜୁନାଗଡ଼ ଯେତେବେଳେ ତାଙ୍କର ମିଶିବାକୁ ଚାହୁଁଥିଲା ପାକିସ୍ତାନ ସହ, ତ ଏବେ ବର୍ତ୍ତମାନ କଣ ହେଲା, ତାର ଦେଖା ଦେଖି ରାଜସ୍ଥାନର ଯୋଉ 21ଟା ଆମର ଯୋଉ ଅଲଗା ଅଲଗା ଯୋଉ ରାଜା ମାନେ ଥିଲେ, ଯୋଉ ଆମର ହଉଛି ରାଜପୁତ ମାନେ ଥିଲେ, ସେମାନେ ବି କଣ କଲେ ନା ପାକିସ୍ତାନ ସାଙ୍ଗରେ ମିଶିବା ପାଇଁ ଏଗ୍ରିମେଣ୍ଟ ବନେଇବାକୁ ମନ ବନେଇଲେ। ତ ଏଠି ବର୍ତ୍ତମାନ ବଲ୍ଲଭ ଭାଇ ପଟେଲ କଣ କଲେ ନା ସେମାନଙ୍କୁ ଡାକିଲେ, କହିଲେ ଦେଖ, ଯଦି ତମେ ତାଙ୍କ ସାଙ୍ଗରେ ମିଶିବ, ତମର ଜନତା ବା ତମ ଲୋକମାନେ ତମ ବିରୁଦ୍ଧରେ ବିଦ୍ରୋହ କରିଦେବେ, ତାହେଲେ କଣ କରିବ ଏଠି? ତ ଏଠି ବର୍ତ୍ତମାନ ସେଇ ଜିନିଷ କରାଗଲା। ଫିର ବି ଜୁନାଗଡ଼ ବାଲା ମାନୁନଥିଲେ, କହିଲେ ନା ଆମେ ପାକିସ୍ତାନ ସାଙ୍ଗରେ ମିଶିବୁ। ଇଏ ପାକିସ୍ତାନ ସାଙ୍ଗରେ ଅଲରେଡି ସବୁ ଡିସ୍କସନ କରିଦେଲେ ଯେ ଆମକୁ ରେଲୱେର ଦିଆଯିବ, କଣ ମାନେ ଫାଇଦା ଦିଆଯିବ, ଇଏ ସବୁ ବହୁତ ସାରା ପାକିସ୍ତାନ ତାକୁ ଅପରଚ୍ୟୁନିଟି ଦବ ବୋଲି କହିଦେଲା। ତ ଏ ସମୟରେ ପଟେଲ ଜି ଦେଖିଲେ ଯଦି ଆମେ ଆଙ୍କୁ କହିବା ଇଏ ରାଜି ହେବେ ନାହିଁ, କାହିଁକି ନା ଆଙ୍କ ସୁଲତାନ ଯିଏ ରହିଲେ ଇଏ ମୁସଲିମ ରହିଲେ, କିନ୍ତୁ ପପୁଲେସନ ମେଜୋରିଟି ହଉଛନ୍ତି ହିନ୍ଦୁ ଅଛନ୍ତି। ତ ଇଏ କଣ କଲେ, କହନ୍ତିନି ଯେମିତି ଦାମ ଦଣ୍ଡ ଭେଦ ଯୋଉ ଆମେ କହନ୍ତିନି, ତ ଇଏ ସେଇଭଳିଆ କଲେ। ତ ଇଏ ଯାଇକି ତାଙ୍କର ଯୋଉ ମନ୍ତ୍ରିମଣ୍ଡଳ ଥିଲେ ତାଙ୍କ ଭିତରେ ଯାଇକି କଣ କଲେ ନା ଫୁଟ ପକେଇଦେଲେ, ମାନେ ସେମାନଙ୍କୁ ଉସ୍କେଇ ଦେଲେ ଯେ ଦେଖ, ଯଦି ତମେ ତାଙ୍କ ସହ ମିଶିକି ରହିବ ତାହେଲେ ତମର ଧର୍ମ ଯୋଉ ଅଛି ସେଇଟା ଖତରାରେ ପଡିଯିବ, ଆଉ ଏଠି କୋଉଠି ନା କୋଉଠି ତମେ ଯୋଉ ଇଣ୍ଡିପେଣ୍ଡେନ୍ସ ହେଇକି ରହିଥାନ୍ତ ସେ ଭଳିଆ ରହିପାରିବନି ଯଦି ତମେ ପାକିସ୍ତାନ ସାଙ୍ଗେ ରହିବ। ତ ଆ ପରେ ଲୋକମାନେ କଣ କରିବେ, ଜୁନାଗଡ଼ର ଲୋକମାନେ ଆଉ ତାଙ୍କର ଯୋଉ ମନ୍ତ୍ରିମଣ୍ଡଳ ମାନେ ରାଜାଙ୍କ ଅଗେନଷ୍ଟରେ ହିଁ ବିଦ୍ରୋହ କରିଦେଲେ, ଯୋଉଥି ଫଳରେ କଣ ହେଲା, ବାଧ୍ୟ ହେଲେ ତାପରେ ଜୁନାଗଡ଼ ମିଶିବା ପାଇଁ କାହା ସାଙ୍ଗରେ ନା ହଉଛି ଭାରତ ସାଙ୍ଗରେ। ତ ଯେତେବେଳେ ଭୋଟିଂ ସରିଲା, ମାତ୍ର ହଉଛି ଅଳ୍ପ ଲୋକ ଜୁନାଗଡ଼ର ଲୋକ ଥିଲେ ଯୋଉମାନେ କି ପାକିସ୍ତାନ ସାଙ୍ଗରେ ମିଶିବାକୁ ଚାହୁଁଥିଲେ, ମେଜୋରିଟି ଲୋକ ଭାରତ ସାଙ୍ଗେ ମିଶିବାକୁ ଚାହୁଁଥିଲେ।
ସେମିତି ତମର ହାଇଦ୍ରାବାଦ, ଇଏ ତ ମାନେ ଭାରତ ସ୍ୱାଧୀନତା ପୂର୍ବରୁ ହିଁ ଆନାଉନ୍ସମେଣ୍ଟ କରିଦେଲେ ଯେ ଆମେ ଗୋଟେ ଅଲଗା ଦେଶ ହେଇଯିବୁ, ହେଲା। ତ ଇଏ ପାକିସ୍ତାନ ସାଙ୍ଗରେ ମିଶିଲେ ଆମେ ଗୋଟେ ଅଲଗା ଦେଶ ଅଲରେଡି ଆନାଉନ୍ସମେଣ୍ଟ କରିଦେଲେ, ମାନେ ଅଗଷ୍ଟ 15 ପୂର୍ବରୁ। ତ ଏଠି ପଟେଲ ଜି ଭଲ ଭାବରେ ଜାଣିଥିଲେ ହାଇଦ୍ରାବାଦ ଯୋଉଟା କି ତମେ ଦେଖିପାରୁଥିବ ଭାରତର ମଝିରେ ଥିଲା, ତ ଇଏ ଯଦି ଏ ଜାଗାରେ ରହିବ ଏବଂ ଏଠି ରହି ଯଦି ଅଲଗା ଦେଶ ହବ, ତ ଇଏ ଗୋଟେ ପ୍ରକାର କଣ ହବ, ଭାରତର ପେଟରେ ଯେମିତି ଗୋଟେ କ୍ୟାନ୍ସର ହେଇଯାଏ, ତ ସେଇଭଳିଆ କାମ କରିବ। କାରଣ ଏ ସମୟରେ ଭାରତର ମଝିରେ ରହି ମଧ୍ୟ ଇଏ କଣ କଲେ, ପାଖାପାଖି 20 କୋଟି ଟଙ୍କା ଦେଇଥିଲେ ପାକିସ୍ତାନକୁ, କଣ ପାଇଁ ନା ଜାମ୍ମୁ କାଶ୍ମୀରରେ ଯୁଦ୍ଧ କରିବା ପାଇଁ। ତ ମାନେ ଜଷ୍ଟ ଇମାଜିନ କର, ଯଦି ଏଇ ଟାଇପର କଣ୍ଡିସନ ରହିଥାନ୍ତା, ତା ମାନେ ଏମାନେ ଭାରତ ଭିତରେ ରହି ଭାରତକୁ ଭାଙ୍ଗିବା ପାଇଁ କଣ କରିଥାନ୍ତେ, ଚେଷ୍ଟା କରିଥାନ୍ତେ। ତ ସେଥିପାଇଁ ପଟେଲ ଜି ପ୍ରଥମେ ବହୁତ ଥର ବୁଝେଇବା ପାଇଁ ଟ୍ରାଏ କଲେ, କିନ୍ତୁ ହାଇଦ୍ରାବାଦର ଯୋଉ ନିଜାମ ଥିଲେ ବହୁତ ପଇସା ଥିଲା ତାଙ୍କ ପାଖରେ, ତ ସେ ମାନେ ବୁଝିବା ପାଇଁ ରାଜି ହେଇନଥିଲେ। ତ ତାପରେ ଲଞ୍ଚ ହେଇଥିଲା ଅପରେସନ ପୋଲୋ। ବୁଝେଇଲେ ନ ମାନିଲେ, ତ ଏବେ କଣ ହବ, ବଳ ପ୍ରୟୋଗ କରାଯିବ। ତ ବଳ ପ୍ରୟୋଗ କରିଥିଲେ। ତ ଅପରେସନ ପୋଲୋ ପାଖାପାଖି 5 ଦିନ ପର୍ଯ୍ୟନ୍ତ ତାଙ୍କ ସେନା ଏବଂ ଭାରତ ସେନା ଭିତରେ ବିକ୍ଷୋଭ ହେଲା ବା ବାଡ଼ିଆ ପିଟା ହେଲା, ଯାହା ବି ତମେ କହିପାରିବ। ତାପରେ ଫାଇନାଲି ହାଇଦ୍ରାବାଦର ହାର ମାନିଲେ ଏବଂ ଇଣ୍ଡିଆ ସାଙ୍ଗରେ ମିଶିବା ପାଇଁ ରାଜି ହେଲେ। ତ ଇଏ ରହିଲା ଅପରେସନ ପୋଲୋର କାହାଣୀ, ହାଇଦ୍ରାବାଦ ମିଶିବାର କାହାଣୀ। କିନ୍ତୁ ମେନ୍ କାହାଣୀ ଆଉ ଗୋଟେ ବାକି ଥିଲା, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ମଧ୍ୟ ଭାରତ ସହ ମିଶିବାକୁ ଚାହୁଁନଥିଲା। ତାର ଯିଏ ରାଜା ଥିଲେ ହରିସେନ, ସେଠି ଯୋଉ ରାଜା ଥିଲେ, ତ ଇଏ ମଧ୍ୟ ହିନ୍ଦୁ ରାଜା ଥିଲେ, କିନ୍ତୁ ପ୍ରଜା ଯିଏ ଥିଲେ ମୁସଲିମ ଥିଲେ। ଇଏ ମିଶିବାକୁ ଚାହୁଁନଥିଲେ କାହା ସାଙ୍ଗରେ, ନା ଭାରତ ସାଙ୍ଗରେ ନା ପାକିସ୍ତାନ ସାଙ୍ଗରେ, କିନ୍ତୁ ଅଲଗା ଦେଶ ବନେଇବାକୁ ଚାହୁଁଥିଲେ। କିନ୍ତୁ ତା ପୂର୍ବରୁ ହେଇଗଲା କଣ, ପାକିସ୍ତାନ ଯୁଦ୍ଧ କରିଦେବ ଜାମ୍ମୁ କାଶ୍ମୀର ଉପରେ। 1947ରୁ 1948 ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା, ଯୋଉଥିରେ କଣ ହବ, ପାକିସ୍ତାନ କଣ କରିବ ନା ଲସ୍କର ଲୋକମାନେ, ଯୋଉ ଟ୍ରାଇବାଲ ଲୋକମାନଙ୍କ ସହ ମିଶି କଣ କରିବ, ଜାମ୍ମୁ କାଶ୍ମୀରରେ ହମଲା କରିଦେବ। ତ ଯୋଉଥି ଫଳରେ ଜାମ୍ମୁ କାଶ୍ମୀର ରାଜା ଯେତେବେଳେ ଦେଖିଲେ ଆଉ କୌଣସି ବାଟ ନାହିଁ, ତ ସେ ସମୟରେ ପଟେଲ ଜି ପୁଣି କଣ କହିଲେ, ତାଙ୍କୁ କହିଲେ ଭାଇ ଆମେ ତମକୁ ସାହାଯ୍ୟ କରିବୁ, କିନ୍ତୁ ତା ବଦଳରେ ତମକୁ ଭାରତ ସହ ମିଶିବା ପାଇଁ ପଡିବ। ତ ତାପରେ ଆଉ କିଛି କହନ୍ତିନି, ଆଉ ବାଟ ତ କିଛି ନାହିଁ, ଏପଟେ କୁଆଁ ସେପଟେ ଖାଇ, ତ ସେଇଠୁ ବାଧ୍ୟ ହେଇକି ସେ କଣ କଲେ ନା ଭାରତ ସାଙ୍ଗେ ମିଶିଲେ। କିଛିଟା କଣ୍ଡିସନ ରଖିଲେ ଯେ ଆମର ଅଲଗା ପ୍ରୋଭିଜନ ଗୁଡ଼ିକ ରହିବ। ପଟେଲ କହିଲେ ଠିକ ଅଛି, କିନ୍ତୁ ସେ ସମୟରେ ଗୋଟେ ଛୋଟିଆ କଣ୍ଡିସନ ପକେଇଥିଲେ, ମାନେ ଭାବ କେତେ ଦୂରଦୃଷ୍ଟି। କହିଲେ ଯେ ଠିକ ଅଛି, ଆର୍ଟିକଲ 370 ଆମେ ରଖିବୁ, ତମର ନୂଆ ସ୍ପେଶାଲ ଷ୍ଟାଟସ ରହିବ, ସବୁ ରହିବ, କିନ୍ତୁ ଯେତେବେଳେ ଆମେ ଚାହିଁବୁ ସେତେବେଳେ ରାଷ୍ଟ୍ରପତିଙ୍କର ଅନୁମୋଦନ ଦେଇ ୟାକୁ ହଟେଇ ଦେଇପାରିବୁ। ଆଉ ସେଇ ଯୋଉ କଣ୍ଡିସନ ଥିଲା ତାକୁ ମାନେ ଛୋଟିଆ ଲାଇନଟେ ଲେଖା ହେଇଥିଲା, ଆଉ ସେଇ ଜିନିଷକୁ ୟୁଜ୍ କରିକି ମୋଦିଜୀ ଆର୍ଟିକଲ 370କୁ ଫାଇନାଲି 2019ରେ ହଟେଇ ଦେଲେ। ତ ଇଏ ସବୁ ଘଟଣା ଗୁଡ଼ିକ ଘଟିଲା ଏବଂ ଏଇ ଯୋଉ ଜିନିଷ ଗୁଡ଼ିକ ହେଲା, ଆ ପଛରେ ନା ଜାନେ କେତେ ସାରା ପରିଶ୍ରମ ଲାଗିଥିବ, ତମେ ନିଜେ ଇମାଜିନ କର। ଏ ସବୁ ଜିନିଷ ଗୁଡ଼ିକ ହୋଇପାରିଥିଲା ପଟେଲଜୀ ଏବଂ ସବୁ ଭାରତୀୟ ମାନଙ୍କର ମାନେ ସାଥ ପାଇଁ। ଆଉ ଏ ଯୋଉ ଜିନିଷ ଗୁଡ଼ିକ ଆମେ ଏବେ ହେଲା, ଆମେ ବର୍ତ୍ତମାନ ଯଦି କହିବ ବହୁତ ସାରା ଲୋକ ଅଛନ୍ତି ଭାରତର ଯିଏକି ସମସ୍ତେ ଭାବନ୍ତି ଏଇ ଯୋଉ ଜିନିଷ ଯେମିତି ତାଙ୍କୁ ଗୋଟେ ଆସାନୀରେ ମିଳିଯାଇଛି, ମାନେ ସହଜରେ ମିଳିଗଲା, ଯୋଉଥିପାଇଁ ଆମର ଯୋଉ ସ୍ୱାଧୀନତା ବା ଏକାଠି ଯୋଉ ୟୁନିଟିକୁ ଏମାନେ କଣ କରନ୍ତି, କୋଉଠି ନା କୋଉଠି କଣ କରନ୍ତି ନା ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ତ ବେଳେବେଳେ ତମେ ଏଇ ଜିନିଷ ବୁଝିବା ଦରକାର ଯେ ଆମର ଯୋଉ ୟୁନିଟି ଆସିଛି, ଯୋଉ ଆମେ ଏକାଠି ହେଇଛୁ, ଆ ପଛରେ କେତେ ପରିଶ୍ରମ ନ ଲାଗିଛି ଆଉ କେତେ ସାରା ସାକ୍ରିଫାଇସ୍ ମଧ୍ୟ କରିବାକୁ ପଡ଼ିଛି, ନା ଜାନେ କେତେ ଲୋକ ଆ ପାଇଁ ଜୀବନ ମଧ୍ୟ ଦେଇଛନ୍ତି। ତ ଏସବୁ ଜିନିଷକୁ ଏତେ ସହଜ ନ ନେଇକି ଆମ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ରହିବା ଦରକାର। ଆଗାମୀ ଦିନରେ ଆମେ ସମସ୍ତେ, ସେ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ସମସ୍ତେ ଯଦି ଆମେ ଭାରତରେ ମିଶିକି ଆମ ଭାରତର ୟୁନିଟି ପାଇଁ ଲଢ଼ିବା, ତାହେଲେ ଭାରତ ନିଶ୍ଚିତ ଆଗକୁ ଗ୍ରୋଥ କରିବ। ଏବଂ ସର୍ଦ୍ଦାର ବଲ୍ଲଭ ଭାଇଜୀ ପଟେଲଜୀଙ୍କର ଯୋଉ ସ୍ୱପ୍ନ ଥିଲା ଯେ ଭାରତକୁ ୟୁନାଇଟ୍ କରିବା, ତ ସେ ସ୍ୱପ୍ନ ସବୁଦିନ ପାଇଁ ବନି ରହିବ। ତ ଏତିକି ଜିନିଷ ଥିଲା ଏଇ ଛୋଟିଆ ସେସନରେ। ତ ଆଶା କରୁଛି ଆମେ ସମସ୍ତେ ଭାରତୀୟମାନେ ଆଜି ପାଳନ କରିବା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କର ଜନ୍ମଦିନ। ଆଜି ହେଉଛି ତାଙ୍କର ଜନ୍ମଦିନ, ୟୁନିଟି ଡେ। ତ ସମସ୍ତଙ୍କୁ ମୋ ତରଫରୁ, ପୁରା ଆଡ୍ଡା ଫ୍ୟାମିଲି ତରଫରୁ happy in National Unity Day. ତ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଏ ସେସନ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବା ନାହିଁ। ଆଉ ଆପଣମାନଙ୍କ ଲକ୍ଷ୍ୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କେମିତି ନା କୋଉଠି ନା କୋଉଠି ଆମର ହେଉଛି ନେଗ୍ଲେକ୍ଟ ତ କରାଯାଇଛି, ଯଦି କରାଯାଇଛି ଆପଣମାନଙ୍କ ମତରେ କ'ଣ ଥିଲା ସେଇଟା, ତ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ ଲେଖିବାକୁ ଭୁଲିବା ନାହିଁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।